ମହୁମାଛି ଆକ୍ରମଣରେ 10 ଜଣ ଗୁରୁତର। ରାଉରକେଲା ବୀରମିତ୍ରପୁର ଅଞ୍ଚଳରେ ଘଟିଛି ମହୁମାଛି ଆକ୍ରମଣ ଘଟଣା। ବୀରମିତ୍ରପୁର ଥାନା ଅନ୍ତର୍ଗତ 143 ନମ୍ବର ରାଜପଥ ନିକଟରେ ମହୁମାଛି ଆକ୍ରମଣରେ ପ୍ରାୟ 10 ଜଣ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ସମସ୍ତ ଆହତଙ୍କୁ ରାଉରକେଲା ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ, ବୀରମିତ୍ରପୁର ଥାନା ଅନ୍ତର୍ଗତ 143 ନମ୍ବର ରାଜପଥ ନିକଟରେ ଥିବା ଗଛ ଉପରେ ଥିବା ମହୁମାଛି ଚାକକୁ କୌଣସି କାରଣବଶତଃ ଅସ୍ଥିରତା ସୃଷ୍ଟି ହୋଇଥିଲା। ଏହାପରେ ହଠାତ୍ ମହୁମାଛିମାନେ ଚାରିପାଖରେ ଥିବା ଲୋକମାନଙ୍କ ଉପରେ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ପ୍ରାୟ 10 ଜଣ ଲୋକ ଗୁରୁତର ଆହତ ହୋଇଥିବା ବେଳେ ସମସ୍ତଙ୍କୁ ତୁରନ୍ତ ଉଦ୍ଧାର କରି ରାଉରକେଲା ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆହତମାନଙ୍କ ଚିକିତ୍ସା ହସ୍ପିଟାଲ ଚାଲିଥିବା ସୂଚନା ମିଳିଛି। କିନ୍ତୁ ଅନ୍ୟପଟେ କାରଣ ସ୍ପଷ୍ଟ ହୋଇପାରିନଥିବା ବେଳେ ହସ୍ପିଟାଲ ଅଧିକାରୀ ଏନେଇ କୌଣସି ସୂଚନା ଦେବା ପାଇଁ ମନା କରିଦେଇଥିଲେ। ରାଉରକେଲାରୁ ବ୍ୟୁରୋ ରିପୋର୍ଟ।